ଇଂଲଣ୍ଡର ଝଡ଼ରେ ଉଡ଼ିଗଲା ଟିମ୍ ଇଣ୍ଡିଆ। ତିଲକ ଅକ୍ଷରଙ୍କ ନିରାଶଜନକ ପ୍ରଦର୍ଶନ। 125 ରନର ବଡ଼ ପରାଜୟ, ପ୍ରଶଂସକଙ୍କ ମଧ୍ୟରେ ଅସନ୍ତୋଷ। କ'ଣ ହୋଇଗଲା ଟିମ୍ ଇଣ୍ଡିଆକୁ? ଯେଉଁ ଦଳକୁ ନେଇ ପ୍ରଶଂସକଙ୍କ ଆଶା ଆକାଶ ଛୁଇଁଥିଲା, ସେହି ଦଳ ଏବେ ଭୋଗିଛି ଟି-20 ଇତିହାସର ଏକ ବଡ଼ ପରାଜୟ। ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତକୁ 125 ରନରେ ପରାସ୍ତ କରିଛି। ଏହି ହାର କେବଳ ସ୍କୋରବୋର୍ଡରେ ନୁହେଁ, ବରଂ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ମ୍ୟାଚ୍ର ଆରମ୍ଭରୁ ହିଁ ଭାରତୀୟ ଦଳ କୌଣସି ବିଭାଗରେ ପ୍ରଭାବ ପକାଇ ପାରିନଥିଲା। ବୋଲିଂରେ ରନ୍ ଅଟକାଇବାରେ ବିଫଳତା ଏବଂ ବ୍ୟାଟିଂରେ ଖରାପ ସଟ୍ ଚୟନ ଦଳକୁ ଭାରି ପଡ଼ିଥିଲା। ଫଳରେ ଭାରତକୁ ଏକପାଖିଆ ପରାଜୟର ସାମ୍ନା କରିବାକୁ ପଡ଼ିଲା। ବିଶେଷ କରି ଉପ ଅଧିନାୟକ ତିଲକ ବର୍ମାଙ୍କ ପ୍ରଦର୍ଶନ ଉପରେ ପ୍ରଶଂସକଙ୍କ ନଜର ଥିଲା। ଦଳ କ୍ରମାଗତ ଭାବେ ୱିକେଟ୍ ହରାଉଥିବା ବେଳେ ସମସ୍ତେ ଆଶା କରୁଥିଲେ ସେ ଇନିଂସକୁ ସମ୍ଭାଳିବେ। କିନ୍ତୁ ସେ 11ଟି ବଲ୍ ଖେଳି ମାତ୍ର 3 ରନ୍ କରି ଷ୍ଟମ୍ପ ଆଉଟ୍ ହୋଇଥିଲେ। ତାଙ୍କ ଧୀର ବ୍ୟାଟିଂ ଦଳ ଉପରେ ଚାପ ଆହୁରି ବଢ଼ାଇଥିବା ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଦିନ ମଧ୍ୟ ଭଲ ରହିନଥିଲା। ବୋଲିଂରେ ସେ 4 ଓଭରରେ 49 ରନ୍ କରି, ଯାହା ଭାରତୀୟ ବୋଲରଙ୍କ ମଧ୍ୟରେ ସବୁଠାରୁ ମହଙ୍ଗା ସେଲ୍ ଥିଲା। ବ୍ୟାଟିଂରେ ମଧ୍ୟ ସେ ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ ବୋଲିଂ ଓ ବ୍ୟାଟିଂ ଦୁଇଟି ବିଭାଗରେ ତାଙ୍କ ପ୍ରଦର୍ଶନ ଦଳକୁ ନିରାଶ କରିଛି। ତେବେ କେବଳ ଦୁଇ ଜଣ ଖେଳାଳିଙ୍କୁ ଦୋଷ ଦେଲେ ଚଳିବ ନାହିଁ। ଏହି ମ୍ୟାଚ୍ରେ ସାମଗ୍ରିକ ଭାବେ ଭାରତୀୟ ଦଳ ଆଶାନୁ ଅନୁଯାୟୀ, ରିପିଟ୍, ଏହି ମ୍ୟାଚ୍ରେ ସାମଗ୍ରିକ ଭାବେ ଭାରତୀୟ ଦଳ ଆଶା ଅନୁଯାୟୀ ଖେଳିପାରିନଥିଲା। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ତିନୋଟି ବିଭାଗରେ ଦଳ ପଛରେ ପଡ଼ିଥିଲା। ଏବେ ସମସ୍ତଙ୍କ ନଜର ପରବର୍ତ୍ତୀ ମ୍ୟାଚ୍ ଉପରେ। ଟିମ୍ ଇଣ୍ଡିଆ ଏହି ପରାଜୟରୁ ଶିକ୍ଷା ନେଇ ଦମଦାର ପ୍ରତ୍ୟାବର୍ତ୍ତନ କରିବ କି ନା ଇଂଲଣ୍ଡ ପୁଣି ନିଜର ଦବଦବା ଜାରି ରଖିବ, ଏହା ଦେଖିବାକୁ ଏବେ ସମସ୍ତେ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି।